ଆଜି ଆମେ ପହଞ୍ଚିଛୁ ଆମର ବିଜେପିର ପ୍ରତିଷ୍ଠାତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ମାନେ କର୍ମକ୍ଷେତ୍ର ଗାଁରେ। ଆଉ ସେଠି ଆଜି ତାଙ୍କ ପୁତ୍ର ମାନେ ଶ୍ରୀ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି। ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଠି ପହଞ୍ଚିଛୁ। ମୁଁ ବରଗଡ଼ରୁ ଆସିଛି ମୋ ସାଙ୍ଗ ସାଙ୍ଗରେ। ଆଉ ତାଙ୍କ ସାଙ୍ଗରେ ମୋର ପରିଚୟ ଆକ୍ଚୁଆଲି 2001ରେ, ଯେତେବେଳେ ସେ ଆମର ମାନେ ଦେଶର ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ସେତେବେଳେ ମୁଁ ଦିଲ୍ଲୀରେ ସଫଦରଜଙ୍ଗ ହସ୍ପିଟାଲରେ ଥିଲି। ତ ତାଙ୍କ ସାଙ୍ଗରେ ସେଇଠି ଦିଲ୍ଲୀରେ ଦେଖା ହେଇଥିଲା। ବହୁତ ସେତେବେଳେ ତାଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗିଥିଲା, ଗର୍ବ ଲାଗିଥିଲା କି ଆମର ଓଡ଼ିଶାର ମାନେ ବିଜେପିର ଗୋଟେ ଭୀଷ୍ମ ପିତାମହ ଭଳିଆ ଲୋକ, ତାଙ୍କ ସାଙ୍ଗରେ ମୁଁ ଦିଲ୍ଲୀରେ ସାକ୍ଷାତ କରିଥିଲି ଆଉ ବହୁତ ଖୁସି ଲାଗିଥିଲା ସେଇ ଟାଇମ୍ରେ। ଆଉ ଆଜି ତାଙ୍କ ମାନେ କର୍ମକ୍ଷେତ୍ରର ବାସଭବନରେ ପହଞ୍ଚିକି ବି ବହୁତ ଭଲ ଲାଗୁଛି। କିନ୍ତୁ ତାଙ୍କୁ ଆମେ ଆଜି ଏଠି ନ ପାଇକି ବହୁତ ମନ ଦୁଃଖ ବି ଲାଗୁଛି କି ତାଙ୍କୁ ଦେଖିପାରୁନୁ। ଆମେ ତାଙ୍କୁ ହଜେଇ ଦେଇଛୁ ଗୋଟେ ଆମର ବିଜେପିର ଗୋଟେ ସ୍ତମ୍ଭକୁ। ତ ସେଇଥିପାଇଁ ତ ନିଶ୍ଚୟ ଦୁଃଖିତ। ଆଉ ଓଡ଼ିଶା ବିଜେପି ପାଇଁ ଗୋଟେ ବଡ଼ ଲସ୍, ଆଉ ଓଡ଼ିଶା ପାଇଁ ବି ଗୋଟେ ଆମ ପାଇଁ ଗୋଟେ କ୍ଷତି, ଏତେ ବଡ଼ କ୍ଷତି, ଏତେ ବଡ଼ ଲିଡର। କିନ୍ତୁ ତାଙ୍କ ପୁଅ ଏବେ ଆମ ଓଡ଼ିଶାକୁ ଗାଇଡ଼ କରୁଛନ୍ତି, ଓଡ଼ିଶା ପାଇଁ କରୁଛନ୍ତି, ବହୁତ କିଛି କରୁଛନ୍ତି। ସେଥିପାଇଁ ବହୁତ ଖୁସି ଆଉ ବହୁତ ଗର୍ବିତ ଲାଗୁଛି।